ପବିତ୍ର ଧର୍ମଶାସ୍ତ୍ରରୁ ଶିଖିବା ନିମନ୍ତେ ତୃଷିତ ଏବଂ କ୍ଷୁଧିତ ପ୍ରତ୍ୟେକ ଖ୍ରୀଷ୍ଟରେ ଭାଇ ଭଉଣୀମାନଙ୍କୁ ଓଡ଼ିଆ ବାଇବେଲ କଲେଜ ଏହି ଚ୍ୟାନେଲ ଦ୍ୱାରା ଆପଣ ସମସ୍ତଙ୍କ ପାଇଁ ଏକ ବିଶେଷ ଜିନିଷ ନେଇ ଆସିଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ମିଖାଇଲ ନାୟକ। ଆମମାନେ ମାଥିଉ ଲିଖିତ ସୁସମାଚାରରୁ ପ୍ରଥମ ଅଧ୍ୟାୟର ତାର ପ୍ରଥମ ପଦରୁ 17 ପଦର ଶେଷ ଯାଏ ଏହାର ପ୍ରଥମ ଭାଗଟି ଆମମାନେ ୟା ପୂର୍ବରେ ଆମମାନେ ଶିଖି ଯାଇଛେ। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମମାନେ ତାର ଦ୍ୱିତୀୟ ଭାଗକୁ ଆମମାନେ ଦେଖିବା। ମାଥିଉ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 1ର 17 ପଦରେ ସୁସମାଚାର ଲେଖକ ମାଥିଉ ଯୀଶୁ ରାଜାଙ୍କର ବଂଶାବଳୀ ଉପରେ ବର୍ଣ୍ଣନା କରନ୍ତି। ଆଜି ଆମେ ଏଇ ଭାଗରେ ଧାର୍ମିକ ନୁହେଁ କିନ୍ତୁ ପାପୀମାନେ, ଏହି ବିଷୟକୁ ମାଥିଉ ଆଖି ଆଗରେ ରଖି କେତୋଟି ବିଷୟକୁ ସେ ବର୍ଣ୍ଣନା କରିଛନ୍ତି, ଯାହାକି ସ୍ୱାଭାବିକ ଭାବରେ ଆମମାନେ ଯୀଶୁଙ୍କର ବଂଶାବଳୀକୁ ପଢ଼ିଲା ବେଳେ କେବେ ହେଲେ ମନ ଦେଇ ପଢ଼ିନଥାଉ। ଆଉ ଏପରି କିଛି ଜିନିଷ ଲୁଚି ରହିଛି ବା ଲେଖକ ପାଠକମାନଙ୍କୁ ଏହା ବୁଝନ୍ତୁ ବୋଲିକି ଯେଉଁ ଉଦ୍ଦେଶ୍ୟ ନେଇ ଲେଖିଛନ୍ତି, ତାହା ଆମମାନେ କେବେ ହେଲେ ଧ୍ୟାନ ଦେଇନଥାଉ। ଏହି ବଂଶାବଳୀ ବିଷୟରେ ଏପର୍ଯ୍ୟନ୍ତ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଏଥିରେ ଦେଖାଯାଉଥିବା ମହିଳାମାନଙ୍କର ନାମ ବା ସ୍ତ୍ରୀମାନଙ୍କର ନାମ। ଯିହୁଦୀ ବଂଶାବଳୀରେ ମହିଳାଙ୍କ ନାମ ଉଲ୍ଲେଖିତ ପାଇବା ସ୍ୱାଭାବିକ ନୁହେଁ। ମହିଳାଙ୍କର କୌଣସି ଆଇନଗତ ଅଧିକାର ନଥିଲା। ତାଙ୍କୁ ଜଣେ ବ୍ୟକ୍ତି ଭାବରେ ନୁହେଁ, ବରଂ ଏକ ଜିନିଷ ଭାବରେ ବିବେଚନା କରାଯାଉଥିଲା। ସେ କେବଳ ତାଙ୍କ ପିତା କିମ୍ବା ତାଙ୍କ ସ୍ୱାମୀଙ୍କର ଅଧିକାର ଥିଲା ଏବଂ ସେ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କ ଅଧୀନରେ ନଥିଲା। ଦୈନିକ ପ୍ରାତଃକାଳୀନ ପ୍ରାର୍ଥନାରେ ଯିହୁଦୀମାନେ ପରମେଶ୍ୱରଙ୍କୁ ଏହିପରି କହି ଧନ୍ୟବାଦ ଦେଉଥିଲେ, ଧନ୍ୟବାଦ ପ୍ରଭୁ, ତୁମେ ମୋତେ ଜଣେ ଅଣଜିହୁଦୀ ଦାସ କିମ୍ବା ସ୍ତ୍ରୀ କରିନାହଁ। ତାର ଅର୍ଥାତ୍ ସେମାନେ ଭାବୁଥିଲେ ଅଣଜିହୁଦୀ ହେବା ଏକ ଅଭିଶପ୍ତ ବିଷୟ ଅଟେ, ଦାସ ହେବା ଏକ ଘୃଣ୍ୟ ବିଷୟ ଅଟେ। ସେହିପରି ମହିଳା ବା ସ୍ତ୍ରୀ ଭାବରେ ଜନ୍ମ ଲାଭ କରିବା ଏକ ଅଭିଶାପର କାରଣ ଅଟେ। ସେଇଥିପାଇଁ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତ ଏଇ ଧନ୍ୟବାଦର ବାଣୀ ବିଶେଷ କରି ଯେଉଁମାନେ ପୁରୁଷ ଥିଲେ, ସେମାନେ ଦୈନନ୍ଦିନ ଜୀବନର ପ୍ରାତଃକାଳୀନ ପ୍ରାର୍ଥନା ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ। ଏପରି ମାନସିକତାରେ ପରିପୂର୍ଣ୍ଣ ଲୋକେ ବଂଶାବଳୀରେ ମହିଳାମାନଙ୍କର ନାମ ଉଲ୍ଲେଖର ଏକ ଆଶ୍ଚର୍ଯ୍ୟଜନକ ଏବଂ ଅସାଧାରଣ ଘଟଣା ଅଟେ। କିନ୍ତୁ ଯେତେବେଳେ ଆମେ ଦେଖିବା ଏହି ମହିଳାମାନେ କିଏ ଏବଂ ସେମାନେ କ'ଣ ଥିଲେ, ସେମାନଙ୍କ ଚରିତ୍ର କ'ଣ ଥିଲା, ଘଟଣା ଆହୁରି ଆଶ୍ଚର୍ଯ୍ୟଜନକ ହୋଇଯାଏ। ପ୍ରଥମ ମହିଳା ଭାବରେ ଆମେ ଦେଖୁ ତାର 1ର 3 ମାଥିଉରେ ସେ ସ୍ତ୍ରୀ ଲୋକର ନାମଟି ହେଲା ତାମର। ଏଇ ତାମର ନାମିତ ପ୍ରଥମ ମହିଳା ହେଉଛନ୍ତି କାହାଣୀର ଏକ ଅତି ରୋଚକ ବ୍ୟକ୍ତି, ଯାହାକୁ ଆମେ ଆଦି ପୁସ୍ତକ 38 ଅଧ୍ୟାୟରେ ଉଲ୍ଲେଖିତ ଦେଖିବାକୁ। ତାମର ଯିହୁଦାର ବିଧବା ବୋହୂ, ଯିଏ ନିଜକୁ ବେଶ୍ୟା ଭାବରେ ଛଦ୍ମ ନାମ କରି ଯିହୁଦାକୁ ଗର୍ଭଧାରଣ କରିବାରେ ପ୍ରତାରଣା କଲା ଏବଂ ତାଙ୍କୁ ଏକ ପୁତ୍ର ଦେଲା, ଯିଏ ତାଙ୍କୁ ମୃତ ସ୍ୱାମୀଙ୍କ ପରିବାରରେ ବାନ୍ଧି ରଖିବ। ପ୍ରାୟତଃ ତାମରକୁ ବେଶ୍ୟା ଭାବରେ ବର୍ଣ୍ଣନା କରାଯାଏ ଏବଂ ଏହିପରି ପାରିବାରିକ ରେକର୍ଡ଼ରେ ଏକ ଦାଗ ବା କଳଙ୍କ ଅଟେ।
ଏହି କାହାଣୀରେ ପାପୀଗଣ ପୁତ୍ର ସୃଷ୍ଟି କରେ, ଯାହା ଯୀଶୁଙ୍କ ପୂର୍ବଜ ହେବ। ଦ୍ୱିତୀୟ ମହିଳାଟି ହେଲା ରାହାବ। ଉଲ୍ଲେଖ କରାଯାଇଥିବା ପରବର୍ତ୍ତୀ ମହିଳା ହେଉଛି ସଲୋମନଙ୍କର ପତ୍ନୀ ରାହାବ, ଯିଏକି ଜିରିହରେ ରହୁଥିବା ଜଣେ ବେଶ୍ୟା ତଥା ଅଣଜିହୁଦୀ ଭାବରେ ପରିଚିତ। ତାଙ୍କ କାହାଣୀ ଯିହୋଶୂୟ ଅଧ୍ୟାୟ 2 ଏବଂ 6ରେ ଉଲ୍ଲେଖିତ ଆମେମାନେ ଦେଖୁଛେ। ଏପରି ଏକ ବଚରିତ୍ର ସ୍ତ୍ରୀ, ଯାହାକୁ ବିଶ୍ୱାସର ଏକ ମହାନ ସୂଚୀ ଆମମାନେ ଏବ୍ରୀ ପୁସ୍ତକରେ ଦେଖୁଛୁ, ସେଇ ମହାନ ବିଶ୍ୱାସର ନାୟକମାନଙ୍କର ତାଲିକା ମଧ୍ୟରେ ଏହି ସ୍ତ୍ରୀର ନାମ ଉଲ୍ଲେଖିତ ଅଟେ। ଆମମାନେ ଏହାକୁ ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର 31 ପଦରେ ଦେଖିବାକୁ ପାଉ। ଅନ୍ୟ ଏକ ସ୍ତ୍ରୀ ହେଲା ରୁଥ୍। ରୁଥ୍ ଜଣେ ବିଧବା ଏବଂ ମୋଆବୀୟ ରାହାବଙ୍କର ବୋହୂ ହେଲେ। ରୁଥଙ୍କ କାହାଣୀ ବିଶ୍ୱସ୍ତତାର ଏକ ସୌନ୍ଦର୍ଯ୍ୟ ଅଟେ। ସେ ବାଇବଲରେ ଥିବା କିଛି ମହିଳାଙ୍କ ମଧ୍ୟରୁ ଜଣେ, ଯାହାର ନାମ ପୁରା ପୁସ୍ତକ ଅଛି। ରୁଥଙ୍କ ବିଶ୍ୱସ୍ତତା ପୁରସ୍କୃତ ହେଲା ଏବଂ ସେ ମୋଆଜଙ୍କ ପତ୍ନୀ ହେଲେ, ଯିଏ ତାଙ୍କ ଶାଶୁ ନଆମୀଙ୍କ ପରିବାରରେ ଥିଲେ। ନଆମୀ ପ୍ରତି ତାଙ୍କ ବିଶ୍ୱସ୍ତତା ଯିହୁଦୀମାନଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ବିଶ୍ୱସ୍ତତା ସୃଷ୍ଟି କଲା। ଅନ୍ୟ ଏକ ସ୍ତ୍ରୀ ହେଲା ବେତ୍ସେବା। ସିଧାସଳଖ ଭାବେ ଏହି ସ୍ତ୍ରୀଙ୍କର ନାମ ଉଲ୍ଲେଖିତ ନୁହଁ, କିନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର ତାର 1ର 6 ପଦରେ ଯେତେବେଳେ ପଢ଼ୁ, ସେତେବେଳେ ଏହି ସ୍ତ୍ରୀଙ୍କ ବିଷୟରେ ଉଲ୍ଲେଖିତ ବିଷୟ ଆମେ ଦେଖିବାକୁ ପାଉ। ଯୀଶୁଙ୍କ ବଂଶାନୁକ୍ରମିକରେ ଉଲ୍ଲେଖ କରାଯାଇଥିବା ଏହି ସ୍ତ୍ରୀ ହେଉଛି ଉରିୟଙ୍କ ସ୍ତ୍ରୀ, ଯାହା ଆମମାନେ ଦ୍ୱିତୀୟ ସାମୁଏଲ ଅଧ୍ୟାୟ 11 ଏବଂ 12ରେ ଆମମାନେ ଦେଖିବାକୁ ପାଉ। ଅନ୍ୟ ଏକ ମହାନ ସ୍ତ୍ରୀ, ଯାହାକୁ ଅନେକ ପୂଜା କରନ୍ତି, କିନ୍ତୁ ସେ ଈଶ୍ୱରଙ୍କର ଜଣେ ଭୟାଳୁ ଏକ ଭକ୍ତ ଥିଲେ। ମାଥିଉଙ୍କର ବଂଶାନୁକ୍ରମିକ ତାଲିକାରେ ପଞ୍ଚମ ତଥା ଅନ୍ତିମ ମହିଳା ହେଉଛନ୍ତି ଯୀଶୁଙ୍କର ମାତା ମରିୟମ। ସେ ଜଣେ ଯୁବତୀ, ସମ୍ଭବତଃ ବୋଧହୁଏ ପ୍ରାୟ 14 ବର୍ଷୀୟ ଥିଲେ, କୁମାରୀ ଭାବରେ ଚିତ୍ରିତ ହୋଇଥିଲେ, ଯିଏ ଜୋସେଫଙ୍କ ସହିତ ଜଡ଼ିତ ଥିଲେ। ଏଠାରେ ଆରମ୍ଭରେ ମାଥିଉ ଆମକୁ ଯୀଶୁଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ସୁସମାଚାରର ମହତ୍ଵ ପ୍ରତୀକ ଭାବରେ ଦେଖାନ୍ତି, କାରଣ ଏଠାରେ ସେ ଆମକୁ ଯାଉଥିବା ପ୍ରତିବନ୍ଧକ ଗୁଡ଼ିକୁ ଦେଖାନ୍ତି। ମାଥିଉ ଲିଖିତ ସୁସମାଚାର ତାର 1ର 1ରୁ 17 ଯେଉଁ ଆମେ ବଂଶାବଳୀ ଦେଖୁଥିଲେ, ଆଉ ଯେଉଁ ସ୍ତ୍ରୀମାନଙ୍କର ବର୍ଣ୍ଣିତ ବିଷୟ ଆମେ ଦେଖୁଛେ, ଆମେ ଏକ ଏକ କରି ପାଞ୍ଚଟି ମହିଳାଙ୍କର ନାମ ଉଲ୍ଲେଖିତ ଥିବା ଦେଖୁଛୁ। ଏଇ ବଂଶାବଳୀରେ ଏଇ ମହିଳାମାନଙ୍କର, ଯେଉଁମାନଙ୍କର ଚରିତ୍ର କି ଅଧିକତର ମହିଳା ଯେଉଁ ବଦଚରିତ୍ର ଥିଲେ, ମହିଳାମାନଙ୍କୁ ଯେଉଁ ବଂଶାବଳୀରେ ସ୍ଥାନ ଦିଆଯାଇଛି, ମାଥିଉ କେଉଁ ଉଦ୍ଦେଶ୍ୟରେ ସେମାନଙ୍କର ନାମକୁ ଉଲ୍ଲେଖ କରିଛନ୍ତି, ଯାହାକି ଯିହୁଦୀ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ବା ଯିହୁଦୀ ଲୋକମାନଙ୍କ ପାଇଁ ଏକ ଆଇନାଧୀନ ବିଷୟ ନଥିଲା? କେଉଁଥିପାଇଁ ସେ ସେମାନଙ୍କ ନାମକୁ ଉଲ୍ଲେଖ କରିଛନ୍ତି? ସେଥିରେ କେତେକି ଆମମାନଙ୍କର ଆତ୍ମିକ ବିଷୟକୁ ଆମମାନେ ଶିଖିବା। ପ୍ରଥମ ବିଷୟ, ମାଥିଉ ଚାହାନ୍ତି ଆପଣଙ୍କର ପାଠକମାନଙ୍କୁ ବୁଝି ନିଅନ୍ତୁ ଯେ ଯିହୁଦୀ ଏବଂ ଅଣଜିହୁଦୀମାନଙ୍କ ମଧ୍ୟରେ ପ୍ରତିବନ୍ଧକ ହ୍ରାସ ପାଇଛି। ଯେଉଁ ପ୍ରତିବନ୍ଧକ ଗୋଟିଏ ଯିହୁଦୀ ଏବଂ ଅଣଜିହୁଦୀମାନଙ୍କ ମଧ୍ୟରେ ଥିଲା, ତା କିପରି ଭାବରେ କମ୍ ହେଇ ହେଇ ଆସିଛି। ଜିରିହୋର ସ୍ତ୍ରୀ ରାହାବ ଏବଂ ମୋୟାବର ସ୍ତ୍ରୀ ରୁଥ୍ ଯୀଶୁଖ୍ରୀଷ୍ଟଙ୍କ ବଂଶଧର ମଧ୍ୟରେ ସ୍ଥାନ ପାଇଲେ। ପୂର୍ବରୁ ଏକ ମହାନ ସତ୍ୟ ଅଛି ଯେ ଖ୍ରୀଷ୍ଟଙ୍କଠାରେ ଯିହୁଦୀ କିମ୍ବା ଗ୍ରୀକ ନାହିଁ। ଏଠାରେ ଆରମ୍ଭରେ ସୁସମାଚାରର ସର୍ବଭାରତୀୟତା ଏବଂ ଈଶ୍ୱରଙ୍କର ପ୍ରେମ ଅଛି। ଦ୍ୱିତୀୟ ବିଷୟଟି ହେଲା, ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପ୍ରତିବନ୍ଧକ ହ୍ରାସ ପାଇଛି। କୌଣସି ସାଧାରଣ ବଂଶାବଳୀରେ କୌଣସି ମହିଳାଙ୍କର ନାମ ମିଳିବ ନାହିଁ, କିନ୍ତୁ ଏହିପରି ନାମଗୁଡ଼ିକ ଯୀଶୁଙ୍କ ବଂଶାବଳୀରେ ଦେଖିବାକୁ ମିଳେ। ପୁରୁଣା ଅବମାନନା ଦୂର ହୋଇଛି ଏବଂ ପୁରୁଷ ଏବଂ ସ୍ତ୍ରୀମାନେ ଈଶ୍ୱରଙ୍କ ପାଇଁ ସମାନ ଭାବରେ ଛିଡ଼ା ହୁଅନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ ପାଇଁ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତୃତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ସାଧୁ ବା ଧାର୍ମିକ ଏବଂ ପାପୀମାନଙ୍କ ମଧ୍ୟରେ ପ୍ରତିବନ୍ଧକ ହ୍ରାସ ପାଇଛି। କୌଣସି ପ୍ରକାରେ ଈଶ୍ୱର ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ଏବଂ ଯେଉଁମାନେ ବହୁତ ପାପ କରିଛନ୍ତି ତାଙ୍କ ଯୋଜନାରେ ଫିଟ୍ ହୋଇପାରିବେ। ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କ ନୁହେଁ ବରଂ ପାପୀମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଅଛି। ଆମମାନେ ଏହା ମାଥିଉ ଲିଖିତ ସୁସମାଚାର ତାର ଅଧ୍ୟାୟ 9ର 13 ପଦରେ ସ୍ପଷ୍ଟ ଭାବରେ ପଢ଼ିବାକୁ ପାଉଛେ। ଏଠାରେ ସୁସମାଚାରର ପ୍ରାରମ୍ଭରେ ହିଁ ଆମକୁ ଈଶ୍ୱରଙ୍କ ପ୍ରେମର ସର୍ବପ୍ରଥମ ଦୈର୍ଘ୍ୟ ବା ତାର ଯେଉଁ ଚଉଡ଼ା ବୋଲିକି ଆମେ କହୁଛେ, ତାହାର ସୂଚନା ଆମମାନେ ଏଇଠି ପାଇପାରୁଛେ। ଈଶ୍ୱର ତାଙ୍କର ସେବକମାନଙ୍କୁ ପାଇପାରିବେ ଯେଉଁମାନଙ୍କ ଠାରୁ ସମ୍ମାନଜନକ ଓଡ଼ିଆମାନେ ଭୟଭୀତ ହୋଇବେ। ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓ ଦ୍ୱାରା ଆଶିଷିତ ଅଟନ୍ତି। ଏପରି ଈଶ୍ୱରଙ୍କର ବାକ୍ୟର ମହତ୍ତ୍ୱପୂର୍ଣ୍ଣ ବିଷୟ ଜାଣିବା ପାଇଁ ଓଡ଼ିଆ ବାଇବେଲ କଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବାର ଅଛି, କେବଳ ବେଲ୍ ଆଇକନ୍ ପ୍ରେସ୍ କରିଥିଲେ ହିଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସେୟାର କରିବାକୁ ତ ଜମା ଭୁଲନ୍ତୁ ନାହିଁ, କାରଣ ଆମେ ସମସ୍ତେ ପ୍ରଭୁରେ ଶିଖିବା ଏବଂ ପ୍ରଭୁରେ ବଢ଼ିବା। ନିଜେ ବଢ଼ିବା ଯଥେଷ୍ଟ ନୁହଁ, ଆମେ ସମସ୍ତେ ବଢ଼ିବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆଶା କରୁଛି ଓଡ଼ିଆ ବାଇବଲ କଲେଜ ଚ୍ୟାନେଲଟି ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। ପ୍ରାର୍ଥନା କରନ୍ତୁ, ଲାଗି ରହିବା ଏପରି ନୂଆ ନୂଆ ବିଷୟ, ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ, ଈଶ୍ୱରଙ୍କ ବାକ୍ୟର ଗୁରୁତ୍ୱ ଏବଂ ଗଭୀରତମ ବିଷୟକୁ ଶିଖିବା ପାଇଁ ଅପେକ୍ଷାରେ ରୁହନ୍ତୁ। ଶୀଘ୍ର ନେଇ ଆସୁଛି ଓଡ଼ିଆ ବାଇବେଲ କଲେଜ ଚ୍ୟାନେଲ ଦ୍ୱାରା। ନମସ୍କାର ଜଣାଉଛି, ମୁଁ ମିଖାଇଲ ନାୟକ।